ସମସ୍ତଙ୍କୁ ନୂଆଖାଇ ଜୁହାର। ଦେଖିପାରୁଥିବ, ଆମ ଖୁଟନାପାଣି ଗ୍ରାମବାସୀ ଆଜ୍ ଗୋଟେ ଥାନେ ନୂଆ ଖାଉଛନ୍। ତ ଦେଖୁଥିବ, ଏନ୍ତା ଖୁସି ଲାଗୁଛି ଯେ କହିଲେ ନାଇଁ ସରେ। ଆମେ ସମସ୍ତେ ଗୋଟେ ମିଟିଂ କନୁ, ଏକତା ହେନୁ, ଆରୁ ଇ ବର୍ଷ ଯେନ୍ଟାକି 2025 ସମସ୍ତେ ଆମେ ଗୋଟେ ଥାନେ ନୂଆ ଖାଉଛୁ। ସବୁବେଲେ ଭଗବାନ ଆମକୁ ଏକତା କରୁଥାଉ, ଏନ୍ତା ରଖିଥାଉ, ଆଉ ଆମେ ସବୁବେଲେ ମିଶି ମିଶିକିରି ରହମୁ, ଯେନ୍ଟାକି ଆମର୍ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଗୋଟେ ଆମର୍ ଲାଗି ବହୁତ ବଡ଼ ତିହାର ଏ। ଯେତେ ଦୂର ଲୋକମାନେ ଅଛନ୍, ନୂଆଖାଇ ତିହାରକେ ସବେ ଗାଁକେ ଆସୁଁ, ସମସ୍ତଙ୍କର ସାଙ୍ଗେ ଜୁହାର ଭେଟ ଘାଟ ହେସୁଁ, ବହୁତ ଖୁସି ଲାଗ୍ସି। ଆଜି ବହୁତ ଖୁସିର ଦିନଟିଏ, ଯେନ୍ଟାକି ନୂଆଖାଇ ତିହାର ଆମର୍ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ତିହାର। ଆମେ ସବେ ମିଶିକିରି ଆଜ୍ ନୂଆ ଖାଇନୁ। ତ ଆଗ୍କେ ବି ଆମେ ଯେନ୍ତା ତିହାର ବିହାର ହେସି, ସବୁ ମିଶିକିରି ଭଲ୍ କରି ତିହାର ମନାମା। ଯେନ୍ତା ଆମର୍ ତ ଇନ ବହୁତ ବଡ଼ ନୂଆଖାଇ ତିହାର, ଯେନ୍ଟାକି ଆମେ ଗୋଟେ ତିହାର ବୋଲି ମାନୁଛୁ, ସେ ତିହାରକେ ଆମେ କେବେ ଭୁଲି ନି ପାରୁ। ଆଜ୍ ଯେନ୍ତା ଖୁର୍ନାପାଣିର ସମସ୍ତ ଲୋକ୍ ମାନେ, ମା ମାନେ ଆସିକିରି ଗୋଟେ ଜାଗାରେ ନୂଆ ଖାଇନୁ, ବହୁତ ଖୁସି ଲାଗୁଛି। ଆପଣଙ୍କୁ କେନ୍ତା ଲାଗଲା ଯେ ଆମର କମେଣ୍ଟ ସେକ୍ସନରେ ବି।
ଖୁର୍ନାପାଣି ତରଫରୁ ଗାଁର ଭଦ୍ର ବ୍ୟକ୍ତି, ମା ବୁହାର ମୁଖ୍ୟ ସବକେ ନୂଆଖାଇ ଜୁହାର। ଏଇ ବର୍ଷ ଆମେ ଗୋଟେ ଥାନେ ନୂଆ ଖାଉଛୁ, ବହୁତ ଭଲ ଲାଗଲା। ତ ବଞ୍ଜାକେ ଟିକେ ପଚରାମା।
ଜୁହାର ମାମା, ନୂଆଖାଇ ଜୁହାର। ଖୁର୍ନାପାନ ଗ୍ରାମର ଗ୍ରାମବାସୀ, ମା ଭଉଣୀ, ମାତୃଶକ୍ତି, ବୟୋଜ୍ୟେଷ୍ଠ ଗୁରୁଜନ ମାନଙ୍କୁ ମୁଇଁ ନୂଆଖାଇ ଜୁହାର ଜଣାଉଛେ। ଆଜି ଏ ବର୍ଷ ଆମେ ପହଲା ହେଇକରି ଧବଳେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଆମେ ସମସ୍ତେ ଖୁର୍ନାପାନ ଗ୍ରାମବାସୀ ଏକତ୍ରିତ ହେଇକରି ଧବଳେଶ୍ୱର ମହାପ୍ରଭୁଙ୍କ ଲାଗିଥିବା ନବାନ୍ନ ଭକ୍ଷଣ କରୁଛୁ।
ତ କେନ୍ତା ଲାଗଲା ନୂଆଖାଇ?
ବହୁତ ଖୁସି ଲାଗୁଛି। ଇନ ସମସ୍ତେ ଆଜି ଗୋଟେ ମାର ଛୁଆ ହେଇକି ସମସ୍ତେ ମା ପାଟନେଶ୍ୱରୀ ସନ୍ତାନ ରୂପରେ ଆମେ ସମସ୍ତେ ଆଜି ଇନ ନବାନ୍ନ ଭକ୍ଷଣ କରୁଛୁ।
ନୂଆଖାଇ ଭଲ ଲାଗଲା। ଭଲ ଲାଗଲା।
ଏତେ ଲୋକକେ ଗଲାବାଟା?
ଏତେ ଲୋକକେ ଗଲେକିରି ଆମେ ଯେତେ ଲୋକ ଆସିଛନ୍ କି ଆମର ଗର୍ବ ତାର ମାନେ ଗାଁ ଗୋଟେ ଖୁର୍ନାପାନ ଗାଁ ଗୋଟେ ତାର ମାନେ ଏକତା ହେଇକିରି ନୂଆଟେ ଖାଇବାଟା ସେଟା ବହୁତ ଖୁସି ଲାଗୁଛି। ଆର୍ ଏନ୍ତା ଆଗକେ ବି ହେଲେ ଆଗକେ ଭଲ ହେବା ବୋଲିକିରି ମୋର।
ଆଉ ସବୁ ବର୍ଷ ହେଲା ପୁରା ବହୁତ ଭଲ ଲାଗବା।
କେତେ ଦିନ ଭଲ ଲାଗବା।
ଆର୍ ନାଚ ଗୀତ କାଣା ପ୍ରୋଗ୍ରାମ ଅଛି?
ହଁ, ଅଛି। ଆମର ଝୁଲତି ଅଛି, ଆଉ ମାଠିଆ ଭଙ୍ଗା ଅଛି, ଆଉ ସେ ଆଉ କେତେ କେତେ ଫଙ୍କସନ୍ ନାଚ ଗୀତ ମାନେ ଛୁଆମାନଙ୍କୁ ସେଟା ନେଇକିରି କରାହଉଛି।
ଦେଖିପାରୁଥିବ, ଏଇଟା ଆଜି ଖୁର୍ନାପାଣି ଗାଁରେ ଗୋଟେ ଥାନା ନୂଆଖାଇ ଖାଉଛୁ। ଆଉ ସମସ୍ତେ ବହୁତ ଲୋକ ବି ଏଇଟା ଜମା ହେଇଗଲେନ। ଆଉ କିଛି ସମୟ ପରେ ବହୁତ ଲୋକ ଆସିଯିବେ। ଗାଁର ସମସ୍ତେ ଗୋଟେ ଜାଗାରେ ନୂଆ ଖାଉଛୁ। ଆଗକେ ବି ରଖମା, ଜାରି ରଖମା, ସବୁଦିନ ଏନ୍ତା ଏକ ହେଇକିରି ରହମା, ଏକ ହେଇକିରି ରହମୁ। ଆଜି ପଙ୍କଜ, ନୂଆଖାଇ ଜୁହାର।
ଜୁହାର, ଜୁହାର ଭାଇ, ଜୁହାର।
କେନ୍ତା ଲାଗଲା ନୂଆଖାଇ ବର୍ଷ?
ମତେ ଏ ବର୍ଷ ଆମର ଗାଁ ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛେ, ଭଲ ଲାଗଲା।
ବହୁତ।